ଖୋର୍ଦ୍ଧା ସହର ପାଲଟିଛି ବ୍ରାଉନ୍ ସୁଗର ହବ୍। 650 ଗ୍ରାମ ବ୍ରାଉନ୍ ସୁଗର ସହିତ 175 ବୋତଲ କଫ୍ ସିରପ୍ ଜବତ କରାଯାଇଛି। ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ସୁନ୍ଦରା ସାହି ଅଞ୍ଚଳରେ ପୋଲିସ ଟିମ୍ ଏକ ବଡ଼ ଧରଣର ଚଢ଼ାଉ କରି ବ୍ରାଉନ୍ ସୁଗର ଜବତ କରିଛି, ଯାହାର ମୂଲ୍ୟ 65 ଲକ୍ଷ ଟଙ୍କା।
A big seizure, I can say, 650 gram sugar, brown sugar is not a small amount. ତାର worth in crores. ତ ଏଇଟା ଗୋଟେ ବଡ଼ ଅପରେସନ୍ and successful operation. And Khordha ଜିଲ୍ଲାର SP ଏବଂ ତାଙ୍କର SDPO and inspector along with the special squad, they have done a very good job.
Bhubaneswar Balipatna ଅଞ୍ଚଳରେ ଥିବା ଦୁଇଟି ବେଆଇନ କରତକଳ ଉପରେ ଭିଜିଲାନ୍ସ ଫରେଷ୍ଟ ୱିଙ୍ଗ ପକ୍ଷରୁ ଚଢ଼ାଉ କରାଯାଇଛି। 25 ଲକ୍ଷ ଟଙ୍କାର କାଠ ଓ ଯନ୍ତ୍ରାଂଶ ଜବତ କରାଯାଇଛି। ବିନା ଅନୁମତିରେ ଭୁବନପୁର ଓ ଗରଗରା ଗାଁରେ ଚାଲିଥିଲା ବେଆଇନ କରତକଳ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବଲାଙ୍ଗୀର ଆଞ୍ଚଳିକ କାର୍ଯ୍ୟାଳୟ ତରଫରୁ ଜାତୀୟ ପ୍ରଦୂଷଣ ନିବାରଣ ଦିବସ ପାଳିତ ହୋଇଛି। ଏହି ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲାପାଳ ଯୋଗ ଦେଇଥିଲେ।
ଇଏଟା କରିବେ, ଲୋକମାନଙ୍କୁ ଅସୁବିଧା ହେବନି, ନଏଜ୍ ପଲ୍ୟୁସନ୍ ହେବନି। ଆଉ ଆମର ଯେତେ ବି ୱାଟର ବଡ଼ିଜ୍ ଅଛି, ତାର ଫେଜ୍ ମ୍ୟାନର୍ରେ ଆମର RO SPCB water quality testing କରୁଛନ୍ତି। ତ ତା ଦ୍ୱାରା ଆମେ ତାପରେ ଷ୍ଟେପ୍ସଟା ନେବୁ କି ଯେଉଁଠିକି ନଟ୍ ଡ୍ରିଙ୍କେବଲ୍ ୟା ସେଇଟା ବାଥିଂ ପାଇଁ ଯେଉଁଟା ସୁଟେବଲ୍ ନାହିଁ, ସେଇଠି ଆମେ ବୋର୍ଡ଼ ମାରିବୁ। ଆଉ ଯେଉଁଠି ଦରକାର ଆମେ ତାର ୱାଟର ବଡି ରିଜୁଭିନେସନ୍ ପାଇଁ ବି ଆମେ ଅଲରେଡ଼ି ଆମର ULB ଆଉ ଆମର ବ୍ଲକ୍ ତରଫରୁ ଆମେ ଚେଷ୍ଟା କରୁଛୁ।
ଦୀର୍ଘ 8 ବର୍ଷ ପରେ ନୂଆ ପଞ୍ଚାୟତ ଅଫିସ ନିର୍ମାଣ ପାଇଁ ହେଲା ଶୁଭ ଶିଳାନ୍ୟାସ। ପ୍ରାୟ 35 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପଞ୍ଚାୟତ ଅଫିସ ନିର୍ମାଣ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅଧୀନସ୍ଥ ଫତେପୁରର ଘଟଣା।
ପୁନର୍ଗଠନ ହେଲା ପରେ ଏହାର ପଞ୍ଚାୟତ ଅଫିସ ସ୍ଥାପନ ନିମନ୍ତେ ଅନେକ ସଂଘର୍ଷ ହେଇଛି, ଅନେକ ସଂଘାତ ହେଇଛି। ନ୍ୟାୟିକ ପରିସରରେ ମଧ୍ୟ ଦୀର୍ଘ ଦିନ ଧରିକି ଏ କଥା ଥିଲା। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ପରେ ଏ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀଙ୍କର ସମର୍ଥନ ଥିଲା, ଅଞ୍ଚଳବାସୀଙ୍କର ସ୍ୱତଃପ୍ରବୃତ୍ତ ଆଗ୍ରହ ଥିଲା। ସେହି କାରଣରୁ ଆଜି ଆମେ ଶିଳାନ୍ୟାସ କରିଛନ୍ତି ଏବଂ ଏ ପଞ୍ଚାୟତ ଅଫିସଟି ଗରିବ କଲ୍ୟାଣର କେନ୍ଦ୍ର ହେଉ, ଲୋକସେବା କରିବାର ଗୋଟେ ମାଧ୍ୟମ ହେଉ।
ପୁରୀ ଜିଲ୍ଲା ପୋଲିସକୁ ବଡ଼ ସଫଳତା। ବହୁ ଚର୍ଚ୍ଚିତ ଡକାୟତି ଗ୍ୟାଙ୍ଗ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 132 ଗ୍ରାମର 8ଟି ସୁନା ଚେନ୍, 31 କେଜି ରୂପା, 6 ଲକ୍ଷ ଟଙ୍କା, ଗୋଟିଏ କାର୍, 6ଟି ମୋବାଇଲ, ଗୋଟିଏ ବନ୍ଧୁକ, 2ଟି ଜୀବନ୍ତ ଗୁଳି ଜବତ କରାଯାଇଛି। ଏବେ ବି 3 ଜଣ ଫେରାର ରହିଛନ୍ତି। ଆଠଗଡ଼ ବ୍ଲକ କାର୍ଯ୍ୟାଳୟ ପରିସରରେ ଆଠଗଡ଼ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏଥିରେ ଆଠଗଡ଼ ସହରର ସମସ୍ତ ବଜାର କମିଟିର ସଭାପତି, ସମ୍ପାଦକ, ମହୋତ୍ସବ କମିଟିର ସମସ୍ତ ସଦସ୍ୟଙ୍କ ସହିତ ବୁଦ୍ଧିଜୀବୀ, ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ ଡିସେମ୍ବର 18 ତାରିଖରୁ ମହୋତ୍ସବ ପାଳନ ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଏଥିରେ ଆକ୍ଚୁଆଲି ଆମର ମେନ୍ ଆମର ରହୁଛନ୍ତି ଆମର ବଜାର କମିଟି। ବଜାର କମିଟି ଆମର ମେନ୍ ରହୁଛନ୍ତି। ସେମାନଙ୍କୁ ଆମେ ସମସ୍ତ ସମ୍ପାଦକ ଏବଂ ସଭାପତିକୁ ଆମେ ସେଥିରେ ଉପସ୍ଥିତ ରଖିଥିଲେ। ସେଥିରେ ଆମର ସମସ୍ତ କମିଟିକି ଆମେ ଦାୟିତ୍ୱ ଦେଇଛେ ଏବଂ କିଛି ଆମର ଯେଉଁ ଅଛନ୍ତି ମହୋତ୍ସବର ମେମ୍ବର, ସେମାନଙ୍କୁ ଆମେ ଦାୟିତ୍ୱ ଦେଇଛେ। ସେମାନଙ୍କ ନାଁ ତ ମୁଁ ଏ ମାଧ୍ୟମରେ କହିପାରୁନି, ବଟ୍ ସେମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଲୋକଙ୍କୁ ଦାୟିତ୍ୱ ଦିଆହେଇଛି। ସେମାନେ ତାଙ୍କର ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବେ।
ପୁରୀ ଇଣ୍ଡୋର ଷ୍ଟାଡିୟମ ପରିସରରେ 24ତମ ସିନିୟର ପୁରୁଷ ଓ ମହିଳା ସଫ୍ଟବଲ ଚାମ୍ପିୟନସିପ୍ ଉଦଯାପିତ। ଏଥିରେ ଓଡ଼ିଶାର 22ଟି ଜିଲ୍ଲାରୁ 450 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଚାମ୍ପିୟନସିପ୍ରେ 16 ପୁରୁଷ, 8 ମହିଳା ଟିମ୍ ଭାଗ ନେଇଥିଲେ।
ପିଲାମାନେ କିଏ ଭାବିନଥିଲେ କି ମୁଁ ବି ଅଲସୋ ଭାବିନଥିଲି କି ଏମିତି ଟୁର୍ଣ୍ଣାମେଣ୍ଟ ଏତେ ବଡ଼ ପାର୍ଟିସିପେଟ୍ ନେବେ। ସମସ୍ତେ ଖୁସି, ଅଲ୍ ଆର୍ ହାପି, ସମସ୍ତେ ବହୁତ ଖୁସି। ଆଗାମୀ ଦିନରେ ପ୍ଲାନିଂ କରୁଛୁ। ଅଲରେଡ଼ି ଆମକୁ ବି ଦେଇଛନ୍ତି, ପ୍ରପୋଜାଲ୍ ଦେଇଛନ୍ତି ଆମର ଫେଡେରେସନ୍ ସେକ୍ରେଟାରୀ ଯେ କି କମିଂ ଏଇଥର ସିଜନ୍ ସରିଗଲା, କମିଂ ସିନିୟର ନ୍ୟାସନାଲ୍ ପ୍ରପୋଜାଲ୍ ପୁରୀରେ କରିବା ପାଇଁ। ଆଉ ପିଲାମାନେ ବି ଆଉ ବହୁତ ଖୁସି ଅଛନ୍ତି, ରେଡ଼ି ବି ଅଛନ୍ତି କରିବା ପାଇଁ। ମୁଁ ଭାବୁଛି কোনো ଅସୁବିଧା ହେବନି। ଆମେ ଭାବୁଛୁ ସିନିୟର ନ୍ୟାସନାଲ୍ ପୁରୀରେ।
ଭଦ୍ରକ ସହରସ୍ଥ ଦକ୍ଷିଣେଶ୍ୱର କାଳୀ ମନ୍ଦିର ପରିସରରେ ଗୀତା ଜୟନ୍ତୀ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ସମୂହ ଗୀତାପାଠ, ଗୀତା ମହାଯଜ୍ଞ ଆୟୋଜନ କରାଯାଇଥିଲା। ଶ୍ରଦ୍ଧାଳୁମାନେ ସକାଳୁ ଯାଇ ସେଠାରେ ମା ଦକ୍ଷିଣକାଳୀଙ୍କୁ ଦର୍ଶନ ପରେ ସମୂହ ଗୀତାପାଠ କରିଛନ୍ତି।
ଅଷ୍ଟଦଶ ବାର୍ଷିକ ଜନ୍ମୋତ୍ସବ ଗୀତାରେ, ସେଥିପାଇଁ ସମସ୍ତେ ଆମେ ଏଇ ଗୀତା କ'ଣ ଏବଂ ୟାର ମୂଳମନ୍ତ୍ର କ'ଣ, ଏକ ଭଗବାନ କେମିତି ବୁଝେଇଛନ୍ତି ଅର୍ଜୁନଙ୍କୁ, ଇଏ ଆମ ପ୍ରତିଦିନର ଜୀବିକା ଜୀବନ ଜୀବିକା ଭିତରେ ଇଏ ରହିଛି।
ପୁରୀରେ ଏଡ୍ସ ଦିବସ ପାଳିତ। ଏହି ଅବସରରେ ଗୁଣ୍ଡିଚା ମନ୍ଦିରରୁ ସଚେତନତା ଶୋଭାଯାତ୍ରା ବାହାରି ବଳଗଣ୍ଡି ଛକ ପର୍ଯ୍ୟନ୍ତ ଯାଇଥିଲା। କାର୍ଯ୍ୟକ୍ରମରେ ପ୍ରଫେସର ଅମିୟକାନ୍ତ ମିଶ୍ର, ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିନୋଦ ବିହାର ରଥ ପ୍ରମୁଖ ଯୋଗ ଦେଇଥିଲେ।
ଆଉ ଏଇ ଆମର ଫାର୍ମାସିଷ୍ଟ କଲେଜର ଆୱାରନେସ୍ ପାଇଁ ତାଙ୍କର ଯେଉଁମାନେ pharmacy student, nursing student, LT ଯେଉଁମାନେ ଅଛନ୍ତି, ଏଇ ଆମର ଯେଉଁ ଏଡ୍ସ ଡେ ଉପରେ ସେମାନେ ଲୋକମାନଙ୍କୁ ସଚେତନ କରିବେ ଯେପରି ଏଡ୍ସ ବ୍ୟାପିବ ନାହିଁ। କାହିଁକିନା ଆମର ପୁରୀ ଡିଷ୍ଟ୍ରିକ୍ଟରେ ମଧ୍ୟ 1000 ଉପରେ ବର୍ତ୍ତମାନ ଏଡ୍ସ ରୋଗୀ ଅଛନ୍ତି। ଆଜି ନ୍ୟାସନାଲ୍ ଏଡ୍ସ ଡେ ଉପରେ ସେ ଲୋକମାନଙ୍କୁ ବାର୍ତ୍ତା ଦେବେ।
ଯାଜପୁର ବିଞ୍ଝାରପୁର ବ୍ଲକ ତଳବନ୍ଧ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବୌଦ୍ଧରେ 20ତମ ପୁସ୍ତକ ମେଳା ଉଦ୍ଘାଟିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଓ ସମ୍ମାନିତ ଅତିଥି ଭାବରେ ଆରକ୍ଷୀ ଅଧୀକ୍ଷକ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଚାଲିବ ପୁସ୍ତକ ମେଳା। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଭଦ୍ରକ ଷ୍ଟେସନ ରୋଡ ଭଙ୍ଗାଯିବା ପରେ ଏବେ ଓଏସ୍ଆରଟିସିର ବସ୍ଷ୍ଟାଣ୍ଡ ଅଞ୍ଚଳରେ ଜବରଦଖଲକୁ ଉଚ୍ଛେଦ କରାଯାଇଛି। ଫଳରେ 60 ଜଣଙ୍କୁ ଅଧିକ ଦୋକାନୀ ନିଜର ଜୀବିକା ହରାଇଛନ୍ତି। ପ୍ରଶାସନ ପକ୍ଷରୁ ଥଇଥାନ ପାଇଁ ବ୍ୟବସ୍ଥା କରିବାକୁ ନିବେଦନ କରିଛନ୍ତି।
କିନ୍ତୁ ଆଜି ଭାଙ୍ଗିଦେଲା ଯେଉଁ ପ୍ରଶାସନ, ବହୁତ ଦୁଃଖିତ, ଆମେ ବହୁତ ଦୁଃଖିତ। କିଛି ପ୍ରଶାସନ କିଛି ଦେଲେ ନାହିଁ, କିଛି କଲେ ନାହିଁ, ଯାହାଫଳରେ ଆମେ ବର୍ତ୍ତମାନ ବେସାରା ହେଇଗଲୁ ପୁରା। ଘର ଦୋକାନ ତ ଚାଲିଗଲା, କିଛି ଇନକମ୍ ସୋର୍ସ 5 ନୂଆ ନାହିଁ, କ'ଣ କରିବୁ ବର୍ତ୍ତମାନ?
ବୌଦ୍ଧ କଚେରୀ ପଡ଼ିଆରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2025 ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଏଥିରେ ବିଭିନ୍ନ ସଂସ୍ଥା ପକ୍ଷରୁ ଉନ୍ନତ ଧରଣର କୃଷି ଯନ୍ତ୍ରପାତିକୁ ପ୍ରଦର୍ଶିତ କରାଯାଇଛି। ବନ୍ଦ ଦୋକାନ ଭିତରୁ ମୃତଦେହ ଉଦ୍ଧାର କରାଯାଇଛି। ବଲାଙ୍ଗୀର ସହର ସୁଦପଡ଼ାରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ମୃତକ ପୁଇନ୍ତଳା ଗାଁର ଦୀପକ ନନ୍ଦ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ଦେଶୀ ରନ୍ଧା ମଦ ପିଇ ଜଣେ ମୃତ, ଦୁଇ ଗୁରୁତର ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଓଡ଼ିଆପାଲି ଗାଁର ଘଟଣା। ମୃତକ ଓଡ଼ିଆପାଲି ଗାଁର ସୁରୁ ମାଝୀ ବୋଲି ଜଣାପଡ଼ିଛି। ତେବେ ଗୁରୁତରଙ୍କୁ ପାଟଣାଗଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
ଦିଅ ତ ନିଅନ୍ତା ବଇନି ରନ୍ଧା ମୁଁ ବଲି କରି ଆଜ୍ଞା ମୁଇଁ ଟିକେ ଦେନି ପିଇ ଜହନି ସାମାନ୍ୟ ଏତ୍କି ଯେନ୍ତା ପିଇ ଦେନି ଯେ ନି କହନ, ପେଟ୍ ମୁଟ୍ ତ ସବୁ ଜଲି ଗଲା ଆଜ୍ଞା। ଏ ସଲେ ମୁଇଁ ମରି ଯିମି ନ ସଲେ ନି ବାଞ୍ଚେ। ଡାକ୍ତର ଫାକ୍ତର ନିଅ, ସାଙ୍ଗେ ସାଙ୍ଗେ ଗନି ଗାଡ଼ି କରୁନ୍ କରୁନ୍ କରୁ ଘଣ୍ଟେ ଲାଗିଗଲା ଆଜ୍ଞା। ହଏ।
ଜାଲରେ ପଡ଼ିଲା 210 କେଜିର ବିଶାଳକାୟ ସାର୍କ ମାଛ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ମୁହାଣର ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା ବିଶାଳକାୟ ସାର୍କ ମାଛ। ମାଛକୁ ଦେଖିବାକୁ ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକଙ୍କର ଭିଡ଼ ଜମିଥିଲା। ତେବେ ମାଛଟିକୁ 1 ଲକ୍ଷ ଟଙ୍କାରେ ନିଲାମ ହୋଇଥିବା ଜଣାପଡ଼ିଛି। ଦାଦନ ରୋକିବା ପାଇଁ ବଲାଙ୍ଗୀର ଜିଲ୍ଲା ଧନ୍ଦାମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟରେ ସଚେତନତା ସଭା ଅନୁଷ୍ଠିତ ହୋଇଛି। ଏଥିରେ ଖପ୍ରାଖୋଲ ବିଡିଓ, ବିଭିନ୍ନ ବିଭାଗୀୟ ଅଧିକାରୀ ଯୋଗଦେଇ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରିବା ସହିତ ଦାଦନ ନ ଯାଇ ନିଜ ଅଞ୍ଚଳରେ କାମ କରିବାକୁ କହିଥିଲେ। କାର୍ଯ୍ୟକ୍ରମରେ ବିଡିଓ, ଧନାମୁଣ୍ଡା ସରପଞ୍ଚ ଓ ବିଭିନ୍ନ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ।
ଯୋଜନାଟାର ଲାଭ ପାଇପାରିବ। ଏମିତିରେ ସରକାର ଚାହୁଁଛନ୍ତି ଏଠୁ କେମିତି ମାଇଗ୍ରେସନ୍ ଯା ନ ଯିବେ, ତାଙ୍କ ପାଇଁ ସବୁ ବ୍ୟବସ୍ଥା କରିବେ। ଆଉ ତା ପାଇଁ ସଚେତନ ଶିବିର ଆସି କରାଯାଇଛି। ଆଉ ବହୁତ ଲେବର ସବୁ ଆସିଥିଲେ, ସମସ୍ତେ ଡିମାଣ୍ଡ ଦେଇକି ଯାଇଛନ୍ତି କି ଆମ ପାଇଁ କିଛି କାମ ଦେଲେ ଆମେ ଆଉ ଏଠୁ ଅନ୍ୟ ଦେଶକୁ ଯିବୁ ନାହିଁ, ଆଉ ଏଠି ରହିକି ଆମେ ନିଜ ଗୁଜୁରାଣ ମେଣ୍ଟେଇବୁ।
ବିଭିନ୍ନ ଦାବି ନେଇ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଦାବିପତ୍ର ପ୍ରଦାନ। ଖଇରା ବ୍ଲକରୁ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସ୍ଲୋଗାନ ଦେଇ ବଜାର ପରିକ୍ରମା କରି ବିଓଙ୍କ ଅଫିସରେ ପହଞ୍ଚିଥିଲେ। ଏଥିରେ ଶିକ୍ଷକ ନେତା ସୁଶାନ୍ତ କୁମାର ମହାପାତ୍ରଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। କେନ୍ଦୁଝର ସିଦ୍ଧ ଜଗନ୍ନାଥଙ୍କ ମନ୍ଦିରରେ ବ୍ୟଞ୍ଜନ ଦ୍ୱାଦଶୀ ପାଳିତ। ଏଥିରେ 100ରୁ ଉର୍ଦ୍ଧ୍ୱ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ସିଦ୍ଧ ଜଗନ୍ନାଥଙ୍କୁ ଅର୍ପଣ କରାଯାଇଥିଲା। ସିଦ୍ଧ ଜଗନ୍ନାଥଙ୍କ ପ୍ରସାଦ ସେବନ କରିବା ପାଇଁ ଜିଲ୍ଲାର କୋଣ ଅନୁକୋଣରୁ ଭକ୍ତଙ୍କର ଭିଡ଼ ଜମିଥିଲା।
ଚକୁଳି ପିଠା ବିଭିନ୍ନ ଆମେ ପିଠା, ଖିଚୁଡ଼ି, ଡାଲି, ଶାଗ, ବଡ଼ି, ଆରିସା ପିଠା, ଚାଉଳ କାକରା, ଏମିତି ଅନେକ ବିଭିନ୍ନ ଫଳ, ଲଡ଼ୁ, ମିଠା, ରସଗୋଲା, ଏମିତି ବିଭିନ୍ନ ପ୍ରକାର କରିକିରି ଆମେ ପ୍ରସ୍ତୁତି କରିକି ଠାକୁରଙ୍କ ପ୍ରକାର ପ୍ରାୟ 100ଠୁ ଅଧିକ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତି କରିଥାଉ।
ମେଘୁଆ ପାଗ ପାଇଁ ଚିନ୍ତାରେ ଚାଷୀ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଶେରଗଡ଼ ଅଞ୍ଚଳର ଘଟଣା। ହେକ୍ଟର ହେକ୍ଟର ଜମିରେ ସୁନାର ଫସଲ ପାଚି ଝଟକି ଉଠିଥିବା ବେଳେ ମେଘୁଆ ପାଗ ସାଙ୍ଗକୁ ହାଲକା ବର୍ଷା ଦେଖି ଚାଷୀ ତରତର ହୋଇ ଧାନ କାଟି ଆଣି ଗଦା କରୁଛନ୍ତି। ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ପୁଟଳଛୁଆଁ ଗାଁରେ ଘୁନସର ପ୍ରଗତି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପକ୍ଷରୁ ହାତୀ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଖପ୍ରାଖୋଲ ବିଡିଓ ଯୋଗ ଦେଇଥିଲେ।
ସଚେତନ କରାଇ ପାରିଛେ। ଯେମିତି ଆମେ ଜାଣିଛେ, ଆଗାମୀ ବିଗତ ଦିନରେ ଆମର ଏଲିଫ୍ୟାଣ୍ଟ ଆଉ ହ୍ୟୁମାନ୍ କନଫ୍ଲିକ୍ଟ ବହୁତ ବଢ଼ି ଚାଲିଛି। ତ ସେଥିପାଇଁ ତାକୁ ଦୃଷ୍ଟିରେ ରଖି ଆମେ କେମିତି ଆଗାମୀ ଦିନରେ ସଚେତନ ନିଜେ ହେଇପାରିବା ଏବଂ ଆମର ସମସ୍ତ ପାରିପାର୍ଶ୍ୱିକ ଯେଉଁମାନେ ଲୋକମାନେ ଅଛନ୍ତି, ଯେଉଁମାନେ ନିହାତି ଭାବେ ପ୍ରତିଦିନ ଜଙ୍ଗଲକୁ ଯାଉଛନ୍ତି, ତାଙ୍କୁ କେମିତି ଆମେ ସଚେତନ କରାଇ ପାରିବା, ତାକି ଆମର ଯାହା ବି ପ୍ରକୃତିର ଯେଉଁ ଆମର ସୌନ୍ଦର୍ଯ୍ୟ ଅଛି ସେଇଟା ବି ରହିପାରିବ, ହାତୀମାନଙ୍କର ସୁରକ୍ଷା ବି ମଧ୍ୟ ହେଇପାରିବ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସ୍ଥିତ ମା ମାଣିକେଶ୍ୱରୀ ମନ୍ଦିରରୁ ଗଣପର୍ବ ଚୈତ 2025ର ଶୁଭାରମ୍ଭ କରାଯାଇଛି। ଉପଜିଲ୍ଲାପାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, କାଶୀପୁର ବ୍ଲକ ଅଧ୍ୟକ୍ଷ ଉପସ୍ଥିତିରେ ଗଙ୍ଗା ଆବାହନ ଓ କଳସ ପୂଜା କରାଯାଇଥିଲା। ମା ମାଣିକେଶ୍ୱରୀ ମନ୍ଦିରରେ ଜିଲ୍ଲାପାଳଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ପରେ ମନ୍ଦିରରୁ ମଶାଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ଉଡ଼ିଆପାଲି ପଞ୍ଚାୟତ ବୁଢ଼ୀବାହାଲ ପ୍ରାଥମିକ ବିଦ୍ୟାଳୟରେ ବ୍ଲକସ୍ତରୀୟ କୁଇଜ୍ କମ୍ପିଟିସନ ଅନୁଷ୍ଠିତ ହୋଇଛି। ଖପ୍ରାଖୋଲ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀ ଉଦ୍ଯାପନୀ ଉତ୍ସବରେ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ମାନପତ୍ର, ଟ୍ରଫି ଦେଇ ସମ୍ମାନିତ କରିଥିଲେ।
ବିଜ୍ଞାନକୁ ନେଇକି ବା ଆମର ଯାହା ବି ଅଛି ସାଇନ୍ସକୁ ନେଇକି କେମିତି କରି ସେମାନେ ଆଗକୁ ଯିବେ ଏବଂ ଆଗାମୀ ଦିନରେ କେମିତି ଭଲ ପ୍ରଦର୍ଶନ କରିବେ, ସେ ଦିଗରେ ଏଇଟା ମଧ୍ୟ ପଦକ୍ଷେପ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ ଆମର ବ୍ଲକର ଏଜୁକେସନ୍ ଅଫିସର ଯାହା ବି କର୍ମଚାରୀ ଅଛନ୍ତି, ତାଙ୍କର ଏତେ ବଡ଼ ଏଫର୍ଟକୁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ସୁନ୍ଦରଗଡ଼ ବନ୍ଧପାଲିସ୍ଥିତ ସାର୍ଥକ ସ୍କୁଲରେ ଜିଲ୍ଲାସ୍ତରୀୟ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଜିଲ୍ଲାର 17ଟି ବ୍ଲକର ପ୍ରତ୍ୟେକ ବର୍ଗର ଭିନ୍ନକ୍ଷମ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।